ବିଶ୍ୱକପ୍ରେ ଆୟୋଜକ ଇଂଲଣ୍ଡ ଦଳ ବିଜୟ ଧାରାକୁ ଫେରିଛି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶକୁ 106 ରନ୍ରେ ପରାସ୍ତ କରିଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 387 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା। ବିଜୟ ଲକ୍ଷ୍ୟକୁ ପିଛା କରି ବାଂଲାଦେଶ କେବଳ 280 ରନ୍ କରିପାରିଥିଲା। ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଧମାକେଦାର ଆରମ୍ଭ କରିଥିଲା ବାଂଲାଦେଶ ଲଗାତାର ଦ୍ୱିତୀୟ ମ୍ୟାଚ୍ ହାରିଛି। ବାଂଲାଦେଶ ପକ୍ଷରୁ ସକିବ ଅଲ ହାସନ ଚିତ୍ତାକର୍ଷକ ଶତକ ହାସଲ କରିଥିଲେ। ସେ 121 ବଲ୍ରୁ 12 ଚୌକା ଓ ଗୋଟିଏ ଛକା ବଳରେ 119 ରନ୍ କରିଥିଲେ। ତାଙ୍କ ପଛକୁ ଦ୍ୱିତୀୟ ସର୍ବାଧିକ 44 ରନ୍ କରିଥିଲେ ମୁଶଫିକର ରହିମ। ତେବେ ଅନ୍ୟ ବ୍ୟାଟ୍ସମ୍ୟାନ୍ ଖେଳିପାରିନଥିବାରୁ ହାସନଙ୍କ ଶତକ ବେକାର ଯାଇଥିଲା। ସେପଟେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଦଳ ଜାସନ ରାୟ 153 ରନ୍, ବେୟାରଷ୍ଟୋ 51 ଓ ବଟଲରଙ୍କ 64 ରନ୍ ବଳରେ 386 ରନ୍ର ବିଶାଳ ସ୍କୋର କରିପାରିଥିଲା। ପାକିସ୍ତାନଠାରୁ ଅପ୍ରତ୍ୟାଶିତ ଭାବେ ପରାସ୍ତ ହୋଇଥିବା ଇଂଲଣ୍ଡ ଗତକାଲିର ମ୍ୟାଚ୍ରେ ବାଂଲାଦେଶକୁ 106 ରନ୍ରେ ହରାଇ ବିଜୟ ଧାରାକୁ ଫେରିଛି। ସେହିପରି ବିଶ୍ୱକପ୍ର ଅନ୍ୟ ଏକ ମ୍ୟାଚ୍ରେ ଆଫଗାନିସ୍ତାନକୁ 7 ୱିକେଟ୍ରେ ହରାଇ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 42 ଓଭର ଖେଳି 172 ରନ୍ କରିପାରିଥିଲା। ପରେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି 32 ଓଭରରେ 3 ୱିକେଟ୍ ହରାଇ 172 ରନ୍ କରି ବିଜୟୀ ହୋଇଥିଲା। ଆଫଗାନିସ୍ତାନ ପକ୍ଷରୁ ହସତୁଲ୍ଲା ସାହିଦି ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବେ 59 ରନ୍ କରି ଅର୍ଦ୍ଧଶତକ ହାସଲ କରିଥିଲେ। ସେହିପରି ହଜରତୁଲ୍ଲା ଜଜାଇ 34 ଓ ନରଲି ଜର୍ଦାନ 31 ରନ୍ କରିଥିଲେ। ବର୍ଷା ବାଧିତ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଜେମ୍ସ ନିଜାମ 5 ୱିକେଟ୍ ନେଇ ଆଫଗାନିସ୍ତାନର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ନ୍ୟୁଜିଲାଣ୍ଡ ତରଫରୁ କେନ୍ ୱିଲିୟମସନ୍ 79 ରନ୍ ଓ ରସ୍ ଟେଲର 48 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ।